ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେ କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତିନୋଟି ପାଠକୁ ଆମେ ଭଲ ଭାବରେ ଟିକନିକ୍ କରି ଦେଖିଥିଲେ। ବର୍ତ୍ତମାନ ଆମେ ଦ୍ୱିତୀୟ ଅଧ୍ୟାୟରେ ଦେଖିବା ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଟିକନିକ୍ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଆମେ ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟରେ ଦେଖିବା ବାୟୁମଣ୍ଡଳ ବିଷୟରେ, ବୁଝିଲା କି ନାହିଁ? ବାୟୁମଣ୍ଡଳ କ'ଣ ନା ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଯେଉଁ ଗ୍ୟାସୀୟ ବଳୟଟାକୁ ହିଁ ଆମେ କହୁଛନ୍ତି ବାୟୁମଣ୍ଡଳ ବୋଲି, ବୁଝିଲା କି ନାହିଁ? ବାୟୁ ନଥିଲେ ଆମେ ବଞ୍ଚିପାରିବାନି, ବାୟୁ ବିନା ଆମର ଜୀବନ ଅସମ୍ଭବ। ତେଣୁକରି ଆମକୁ ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଆଜି ଜାଣିବା। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ପିଲାମାନେ। ଆମେ ଶ୍ୱାସକ୍ରିୟାରେ କ'ଣ କରୁଛନ୍ତି ନା ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ସବୁ ଗ୍ରହଣ କରିଥାଉ, କରୁଛନ୍ତି କି ନାହିଁ? ବାୟୁ ଆହୁରି କ'ଣ କରୁଛନ୍ତି? ଅଙ୍ଗାରକାମ୍ଳ ଛାଡ଼ୁଛନ୍ତି। ବାୟୁମଣ୍ଡଳରେ ପୃଥିବୀର ତାପମାତ୍ରା ମଧ୍ୟ ନିୟନ୍ତ୍ରଣ କରେ। ବାୟୁମଣ୍ଡଳ ଯୋଗୁଁ ଆମର ପୃଥିବୀର ତାପମାତ୍ରା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଫଳରେ ଆମେ ଅସହ୍ୟ ଖରା ଶୀତରୁ ଆମେ ରକ୍ଷା ପାଇଥାଉ, ହେଲା କି ନାହିଁ? ତାପରେ ଦେଖ, ତାପରେ ଆସିଲା ବାୟୁମଣ୍ଡଳର ଗଠନ କ'ଣ? ବାୟୁମଣ୍ଡଳ ଯେଉଁ ଅଛି ସେଗୁଡ଼ିକ କେମିତି ତିଆରି ହେଇଛି? ବାୟୁମଣ୍ଡଳଟା ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥର ମିଶ୍ରଣକୁ ନେଇକି ଆମେ କ'ଣ କରିବା, ବାୟୁମଣ୍ଡଳ ଗଠିତ ହୋଇଛି ବୋଲି ଜାଣିଛନ୍ତି। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ, ହେଲା କି ନାହିଁ? ଯବକ୍ଷାରଜାନ ଆଉ ଅମ୍ଳଜାନ ହେଉଛି ଏହାର ମୁଖ୍ୟ ଉପାଦାନ। ଏଇ ଯେଉଁ ବାୟୁମଣ୍ଡଳ ଅଛି, ଏ ବାୟୁମଣ୍ଡଳ ଗ୍ୟାସୀୟ ପଦାର୍ଥରେ ତିଆରି। ତ ଏ ଗ୍ୟାସୀୟ ପଦାର୍ଥ ଭିତରେ ମୁଖ୍ୟ ଉପାଦାନ ହେଉଛି ଯବକ୍ଷାରଜାନ 78 ଭାଗ ଅଛି, ଅମ୍ଳଜାନ ହେଉଛି ଆମର କ'ଣ 21 ଭାଗ। ଆଉ ଯଦି ଆମେ ଆର୍ଗନ କଥା ଦେଖିବା, 0.93 ଭାଗ ରହିବ। ଆଉ ଅଙ୍ଗାରକାମ୍ଳ କଥା ଦେଖିଲେ 0.03 ଭାଗ ରହିବ। ଆଉ ଅନ୍ୟାନ୍ୟ ଗ୍ୟାସ୍ କଥା ଦେଖିଲେ 0.04 ଭାଗ ରହିବ। ବୁଝିପାରିଲ? ଦେଖ, ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଜାନ ଭଳି ଗ୍ୟାସ୍ ଗୁଡ଼ିକ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଯଦି ଆମେ ଦେଖିବା, ଜଳୀୟ ବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ମଧ୍ୟ ରହିଥାଏ। ନିମ୍ନୋକ୍ତ ସାରଣୀ ଓ ଚିତ୍ରକୁ ବାୟୁମଣ୍ଡଳର ବିଭିନ୍ନ ଗ୍ୟାସ୍ ଆମେ ଦେଖିଲେ ଗ୍ୟାସ୍ ବିଷୟରେ, ହେଲା କି ନାହିଁ? ତାପରେ ଦେଖ, ଏ ସାରଣୀଟା ଟିକେ ଦେଖିଦେବା। ତ କ'ଣ ହେଉଛି? ଉପାଦାନର ନାଁ ଆଉ ପରିମାଣର ଶତକଡ଼ାରେ ଦେଇଛି, ବୁଝିଲା କି ନାହିଁ? ଯବକ୍ଷାରଜାନ କେତେ? 78 ଭାଗ ଅଛି, ମୁଁ କହିଲି ତୁମକୁ। ଅମ୍ଳଜାନ 21 ଭାଗ, ଆର୍ଗନ ହେଉଛି 0.94 ଭାଗ, ଅଙ୍ଗାରକାମ୍ଳ ହେଉଛି 0.03 ଭାଗ, ଆଉ ଅନ୍ୟାନ୍ୟ ସବୁ ଗ୍ୟାସ୍ ମିଶେଇକିରି 0.04 ଭାଗ ରହିଛି। ବୁଝିଲ? ଗ୍ୟାସ୍ ବିଷୟରେ ଜାଣିଲ। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଥାଏ। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ, ଛାଡ଼ୁଛନ୍ତି କି ନାହିଁ? ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ କ'ଣ ହୁଏ ନା ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରିକି ବୃକ୍ଷଲତା ଆଦିମାନଙ୍କୁ ଯୋଗେଇଥାନ୍ତି, ବୁଝିଲା କି ନାହିଁ? ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍ ଅଟେ। ଜୀବଜଗତ ତିଷ୍ଠି ରହିବା ପାଇଁ ଯଦି ଆମେ ଦେଖିବା, ଆମ ଅମ୍ଳଜାନର ନିହାତି ଆବଶ୍ୟକତା ଅଛି। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ମଧ୍ୟ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ହିଁ ଅମ୍ଳଜାନ ଗ୍ରହଣ କରିଥାନ୍ତି, ବୁଝିପାରିଲ? ତାପରେ ଦେଖିବା, ଆଜିକାଲି ଅଧିକ କଳକାରଖାନା ଓ ଯାନବାହନ ଚଳାଚଳ ଯୋଗୁଁ କ'ଣ ହେଉଛି ପିଲାମାନେ ନା କୋଇଲା, ପେଟ୍ରୋଲିୟମ ଆଦି ଜାଳେଣୀର ଅଧିକ ଦହନ ହେଉଛି, ଯାହାଫଳରେ କି ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାର ପ୍ରଭାବ ଯୋଗୁଁ ବାୟୁମଣ୍ଡଳୀୟ ଉଷ୍ମତା ବୃଦ୍ଧି ପାଇବାରେ ଲାଗିଛି। ଅନ୍ୟପଟେ ଯଦି ଆମେ ଦେଖିବା, ଆମ ଚତୁଃପାର୍ଶ୍ୱରୁ ଅରଣ୍ୟ ଧୀରେ ଧୀରେ ଲୋପ ପାଇବାକୁ ଲାଗିଲାଣି, ବୁଝିଲା କି ନାହିଁ? ବାୟୁମଣ୍ଡଳୀୟ ଉଷ୍ମତା ବୃଦ୍ଧି ହୋଇ ଆମର ଗ୍ଲୋବାଲ ୱାର୍ମିଂ, ଯେଉଁଟାକି ବିଶ୍ୱତାପନ ହେଉଛି, ଆଉ ଗ୍ରୀନ୍ ହାଉସ୍ ଏଫେକ୍ଟ ବା ସବୁଜ ଗୃହ ପ୍ରଭାବ ଭଳିଆ ଅସୁବିଧା ସବୁ ହେଉଛି, ବୁଝିପାରିଲ? ତାପରେ ଦେଖ, ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ବ୍ୟବହାର କରିଥାନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ, ଯାହାଫଳରେ କି ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ହେଲେ ଏହାର ଆବଶ୍ୟକତା ନିହାତି ଦରକାର। କେଉଁଟା? ଅଙ୍ଗାରକାମ୍ଳର। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ଯଦି ଆମେ ପ୍ରଭାବିତ କରିବା କଥା ଦେଖିବା, ତାହେଲେ ଏଗୁଡ଼ିକ ସବୁ ପ୍ରଭାବିତ କରିଥାନ୍ତି, ବୁଝିପାରିଲ? ତାପରେ ଆସିଲା ବାୟୁମଣ୍ଡଳର ବିଭିନ୍ନ ସ୍ତର ବିଷୟରେ ଦେଖିବା ପିଲାମାନେ। ଦେଖ, ବାୟୁମଣ୍ଡଳର ଯଦି ବିଭିନ୍ନ ସ୍ତର କଥା ଆମେ କହିବା, ତାହେଲେ ସମୁଦ୍ର ପୃଷ୍ଠରୁ ପ୍ରାୟ ଯଦି ଆମେ 1600 କିଲୋମିଟର ଉଚ୍ଚତା ଉପରକୁ ଯିବା, ତାହେଲେ ବାୟୁମଣ୍ଡଳ ବିସ୍ତୃତ ହୋଇ ରହିଛି। ବାୟୁମଣ୍ଡଳର ତାପମାତ୍ରାକୁ ଭିତ୍ତି କରିକି ବାୟୁମଣ୍ଡଳକୁ 5ଟା ସ୍ତରରେ ବିଭକ୍ତ କରାଯାଇଛି, ଯଥା ସେଗୁଡ଼ିକ ହେଲା ଟ୍ରୋପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଆଉ ଏକ୍ଜୋସ୍ଫିୟର। 5ଟା ତାର ସ୍ତର ଅଛି, ବୁଝିଲା କି ନାହିଁ? ତ ଦେଖ, ଏଇଠି ଟିକେ ଦେଖିଦେବା। ପତଳା ବଳୟ ଦ୍ୱାରା ଗୋଟିଏ ସ୍ତର ଅନ୍ୟଠାରୁ ଅଲଗା ହୋଇ ରହିଥାନ୍ତି। ଟ୍ରୋପୋସ୍ଫିୟର ଓ ଷ୍ଟ୍ରାଟୋସ୍ଫିୟର ଟ୍ରପୋସ୍ଫିୟର ମଝିରେ କ'ଣ ହେଉଛି? ଟ୍ରପୋପୋଜ୍। ଆଉ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟର ମଝିରେ ରହୁଛି ଷ୍ଟ୍ରାଟୋପଜ୍, ହେଲା କି ନା? ଏଇଟା ଟ୍ରପୋପୋଜ୍ କାହା କାହା ଭିତରେ? ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର, ହେଲା କି ନାହିଁ? ତା ମଝିରେ ରହୁଛି ଟ୍ରପୋପୋଜ୍। ଆଉ ଷ୍ଟ୍ରାଟୋସ୍ଫିୟର ଆଉ ମେସୋସ୍ଫିୟରର ମଝିରେ କ'ଣ ରହୁଛି? ଷ୍ଟ୍ରାଟୋପଜ୍। ଏବଂ ମେସୋସ୍ଫିୟର ଆଉ ଥର୍ମୋସ୍ଫିୟରର ମଝିରେ, ମେସୋସ୍ଫିୟର ଆଉ ଥର୍ମୋସ୍ଫିୟର ଯେଉଁ ମଝିରେ ରହୁଛି, ସେଟାକୁ କୁହାହେଉଛି ମେସୋପଜ୍। ଏଇଟା ମନେ ରଖିବ, ହେଲା। ତାପରେ ଆସିଲା ଟ୍ରପୋସ୍ଫିୟର ବାୟୁମଣ୍ଡଳର ହେଉଛି ସବୁଠୁ ସର୍ବନିମ୍ନ ସ୍ତର ଅଟେ, ହେଲା। ଏହି ସ୍ତରଟି କ'ଣ ହେଉଛି ନା ପୃଥିବୀକୁ ଲାଗି ରହିଥାଏ। ଏହା ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର ଅଟେ। କେଉଁଟା? ଟ୍ରପୋସ୍ଫିୟରଟା 12 କିଲୋମିଟର ପର୍ଯ୍ୟନ୍ତ ଯାଇଥିବ। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା ପ୍ରାୟ 8 କିଲୋମିଟର ଅଟେ ଏବଂ ବିଷୁବବୃତ୍ତ ଅଞ୍ଚଳ ଗୁଡ଼ିକରେ ଆମର ପ୍ରାୟ 16 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଥାଏ। ଜୀବଜଗତ ପାଇଁ ଏହି ସ୍ତରଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ତର ଅଟେ। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣାବଳୀ ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏହି ସ୍ତରରେ ହିଁ ଘଟିଥାଏ। ବୁଝିପାରିଲ? ତାପରେ ଦେଖ, ଟ୍ରପୋସ୍ଫିୟର ଉପରକୁ ଷ୍ଟ୍ରାଟୋସ୍ଫିୟର ଅଛି। ଟ୍ରପୋସ୍ଫିୟର ଯଦି ତା ଉପରକୁ ଟିକେ ଦେଖିବା, ତାହେଲେ ଷ୍ଟ୍ରାଟୋସ୍ଫିୟର ଅଛି, ହେଲା କି ନାହିଁ? ଏହା ପ୍ରାୟ 50 କିଲୋମିଟର ପର୍ଯ୍ୟନ୍ତ ଯାଉଛି, ହେଲା କି ନାହିଁ? ବିଶ୍ୱରେଖା ତୁଳନା, ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତର ବିସ୍ତାର ଅଧିକ କରିଛି। ଏହି ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଉଛି, ହେଲା କି ନାହିଁ? ତେଣୁ କ'ଣ ହୁଏ ନା ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଇଠି କିଛି ହୁଏ ନାହିଁ। ମେଘ ଆଉ ଜଳବାୟୁ କିଛି ହୁଏ ନାହିଁ ବା ବର୍ଷା କିଛି ହୁଏ ନାହିଁ। ବିମାନ ଚଳାଚଳ ପାଇଁ ଏହା ଅନୁକୂଳ ସ୍ତର ଅଟେ, ତେଣୁକରି ଉଡ଼ାଜାହାଜ ଚାଲେ। ଏହି ସ୍ତରର ନିମ୍ନାଂଶରେ ଓଜୋନ ରହିଛି, ଓଜୋନ ଗ୍ୟାସ୍। ଏହାକୁ ଆମେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ କ୍ଷତିକାରକ ରଶ୍ମିକୁ ସିଏ ଓଜୋନ ସ୍ତର ଘୋଡ଼େଇକି ରଖିଛି। ଯଦି ଓଜୋନ ସ୍ତର କ୍ଷୟ ହୁଏ, ତାହେଲେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ଆସିକି ଆମର ଦେହରେ ପଡ଼ିଲେ ଦେହର କିଛି କ୍ଷତି ଘଟିବ। ଜୁଲାଇ ମାସରେ ନିୟମିତ 10 ଦିନ ଧରି ପାଣିପାଗ ଏଇଟା ପରିବର୍ତ୍ତନ, ଏଇଟା ତୁମେ ନିଜେ ଚେଷ୍ଟା କରିବ ଏଇଟା, ହେଲା। ତାପରେ ଦେଖ, ଷ୍ଟ୍ରାଟୋସ୍ଫିୟର ଉପରକୁ ମେସୋସ୍ଫିୟର ଅଛି। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ଯାଇଛି। ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇଥାଏ। ମେସୋସ୍ଫିୟର ଉପର ସ୍ତରକୁ ଆମେ କ'ଣ କହିବା? ଥର୍ମୋସ୍ଫିୟର ବୋଲି କହିବା। ମେସୋସ୍ଫିୟର କୋଉଠି ଅଛି? ଏଠି ଅଛି। ଆର ଉପର ସ୍ଫିୟରଟାକୁ କୁହାହେଉଛି ଥର୍ମୋସ୍ଫିୟର, ହେଲା କି ନାହିଁ? ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳର ଶେଷ ପର୍ଯ୍ୟନ୍ତ ଯାଇଛି। ଏହି ସ୍ତରରେ କ'ଣ ହେଉଛି ନା ଉଚ୍ଚତା ବୃଦ୍ଧି ସହିତ ତାର ତାପମାତ୍ରା ମଧ୍ୟ ଅଧିକ ହୋଇଥାଏ ଥର୍ମୋସ୍ଫିୟରରେ, ହେଲା। ଏହି ସ୍ତରର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନସ୍ଫିୟର ମଧ୍ୟ କହିବା। ଏଟାକୁ ଆମେ ଆୟନସ୍ଫିୟର ମଧ୍ୟ କହିବା। ଏହି ତଳ ଅଂଶଟାକୁ ଆମେ ଆୟନସ୍ଫିୟର ମଧ୍ୟ କହିପାରିବା। ତାପରେ ଦେଖ, ଏହା ପ୍ରାୟ 80ରୁ 400 କିଲୋମିଟର ପର୍ଯ୍ୟନ୍ତ ଯାଇଥାଏ, ହେଲା କି ନାହିଁ? ଆୟନସ୍ଫିୟର ଯୋଗୁଁ ହିଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ହୋଇଥାଏ। ବେତାର ତରଙ୍ଗ ବୁଝୁଛ? ଏ ଯେଉଁ ରେଡ଼ିଓ, ହେଲା କି ନାହିଁ? ରେଡ଼ିଓ ସବୁ ଯାଇଥାଏ। ତାପରେ ଦେଖ, ବାୟୁମଣ୍ଡଳର ବାହ୍ୟ ସ୍ତରଟି ହେଉଛି ଏକ୍ଜୋସ୍ଫିୟର। ଏହାର ଏଠାରେ କ'ଣ ହେଉଛି ନା ବାୟୁ ଅତି ପତଳା ଥାଏ। ହିଲିୟମ ଓ ଉଜାନ ଭଳି ହାଲୁକା ଗ୍ୟାସ୍ ଗୁଡ଼ିକ ଏହି ସ୍ତରରେ ରହିଥାନ୍ତି। ତାପରେ ଦେଖ, ଆମର ଆସିଲା ପାଣିପାଗ ଆଉ ଜଳବାୟୁ, ହେଲା କି ନାହିଁ? ବାୟୁମଣ୍ଡଳର ଅବସ୍ଥା ସବୁବେଳେ କ'ଣ ହେଉଛି? ବାୟୁମଣ୍ଡଳର ଅବସ୍ଥାଟା ସବୁବେଳେ ସମାନ ନଥାଏ, ହେଲା କି ନାହିଁ? କେତେବେଳେ କ'ଣ ହେଉଛି ନା ପ୍ରଖର ଖରା ହେଉଥାଏ ତ ଆଉ କେତେବେଳେ ଆକାଶ ମେଘୁଆ ଢାଙ୍କି ରହିଥାଏ। ପୁଣି ବେଳେବେଳେ ଦେଖିଥିବ ଝଡ଼ ବର୍ଷା ଲାଗି ରହିଥାଏ। ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ଆମେ ଆଗରୁ ଜାଣିଛନ୍ତି ଯେ ବାୟୁମଣ୍ଡଳର ସାମୟିକ ଅବସ୍ଥାଟାକୁ ହିଁ ଆମେ ପାଣିପାଗ ବା ସଂକ୍ଷେପରେ ଆମେ ତାକୁ ପାଗ ବୋଲି କହିଥାଉ। ପାଗ ପରିବର୍ତ୍ତନଶୀଳ ଅଟେ। ପାଗଟା ସବୁବେଳେ ଚେଞ୍ଜ ହେଇଥାଏ, ପରିବର୍ତ୍ତନ ହେଇଥାଏ। ଏହା ଗୋଟେ ସ୍ଥାନରୁ ତଥା ଅନ୍ୟ ଗୋଟେ ସ୍ଥାନକୁ ସମୟ ଅନୁସାରେ ତାକୁ ବଦଳେଇ ଦେଇଥାଏ ପାଗଟା, ବୁଝିଲେ କି ନାହିଁ? ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିଲକ୍ଷିତ ମାନେ କ'ଣ ପରିବର୍ତ୍ତନଟା ପରିଲକ୍ଷିତ ହେବ, ବୁଝିଲା କି ନାହିଁ? ସବୁବେଳେ ଯେଉଁ 24 ଘଣ୍ଟା ଅଛି ଦିନ ଭିତରେ, ସେଟା ସବୁବେଳେ ପରିବର୍ତ୍ତନଶୀଳ ହେଇଥାଏ, ହେଲା। ସକାଳେ ଯେଉଁ ପାଗଟା ଥିବ, ଖରାବେଳକୁ ସେଇଟା ନଥିବ କି ରାତି ସନ୍ଧ୍ୟାବେଳକୁ ସେଇଟା ନଥିବ। କୌଣସି ଏକ ସ୍ଥାନର ଗୋଟିଏ ମୁଣ୍ଡରେ ଖରା ଥିଲାବେଳେ ଅନ୍ୟ ମୁଣ୍ଡ ଦେଖିଥିବ ବର୍ଷା ହେଇଥାଏ, ବୁଝିଲା କି ନାହିଁ? ତ ଏଠୁ ଆମେ ଜାଣିପାରିଲେ ଯେ ପାଗ ସବୁବେଳେ ପରିବର୍ତ୍ତନଶୀଳ, ହେଲା। ତାପରେ ଦେଖ, କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ଯେଉଁ ହାରାହାରି ଅବସ୍ଥାଟାକୁ ହିଁ ଜଳବାୟୁ ବୋଲି କହିବା, ବୁଝିଲା କି ନାହିଁ? 25 ବର୍ଷ ଧରିକି ଗୋଟେ ସ୍ଥାନର ଆମେ ପରିବର୍ତ୍ତନକୁ ଦେଖିକି ଆମେ ଜାଣିପାରିବା ଜଳବାୟୁ ସେଠାକାର କିପରି। ଜଳବାୟୁ ପାଗ ଭଳିଆ ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପଦେଶର ଜଳବାୟୁ ଗୁଡ଼ିକ କ୍ରାନ୍ତୀୟ ମୌସୁମୀ ଜଳବାୟୁ ଅଟେ, ବୁଝିଲା କି ନାହିଁ? ଦକ୍ଷିଣ ପୂର୍ବ ଏସିଆ ଅନ୍ତର୍ଗତ ମାଲେସିଆ, ଇଣ୍ଡୋନେସିଆ ଓ ଫିଲିପାଇନ୍ସ ଆଦି ଦେଶଗୁଡ଼ିକରେ କେଉଁ ପ୍ରକାର ଜଳବାୟୁ ଅଛି, ତୁମେ ସେଟାକୁ ଦେଖିକି ମଧ୍ୟ ଜାଣିପାରିବ ପିଲାମାନେ। ଦେଖ, ଏ ଯେଉଁ ଆମର ଷ୍ଟ୍ରାଟୋସ୍ଫିୟର ଅଛି, ଏଠି ଉଡ଼ାଜାହାଜ ଯାଉଛି, ହେଲା କି ନାହିଁ? ହେଲା କି ନାହିଁ? ଟ୍ରପୋସ୍ଫିୟର ଏ ଭିତରେ ଯାଉଛି ସିଏ ଉଡ଼ାଜାହାଜଟା, ହେଲା।
ବୁଝିଲା କି ନାହିଁ? ଏ ମଝିଟା ଟ୍ରୋପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ମଝି ସ୍ତରଟାକୁ ଯାଉଛି, ଆଉ ଏଇଟା ଓଜନ ସ୍ତର ମଧ୍ୟ ହେବ, ହେଲା, ବୁଝିପାରିଲ? ତାପରେ ଦେଖ, ତାପରେ ଆସିଲା ପାଣିପାଗ ଜଳବାୟୁର କାରକ ବା ନିୟାମକ, ବୁଝିଲା କି ନାହିଁ? ପାଣିପାଗ ଜଳବାୟୁର କାରକ ଆଉ ନିୟାମକ କ'ଣ? ଦେଖ, କୌଣସି ଅଞ୍ଚଳର ପାଣିପାଗ ବା ଜଳବାୟୁକୁ ଅନେକ ଗୁଡ଼ିଏ ନିୟାମକ ନିୟନ୍ତ୍ରଣ କରି ରହିଥାନ୍ତି। କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନରୁ ଉଚ୍ଚତା ଓ ଜଳବାୟୁ, ଜଳ ଓ ସ୍ଥଳଭାଗର ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ କଥା କୁହ କିମ୍ବା ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବରେ ପ୍ରଭାବିତ କରିଥାନ୍ତି, ହେଲା କି ନାହିଁ? ତାପରେ ଦେଖ, ସମୁଦ୍ର ପତନ ଠାରୁ ପ୍ରାୟ 1 କିଲୋମିଟର ଉଚ୍ଚତା ବୃଦ୍ଧିରେ ତାପମାତ୍ରା 6.4 ଡିଗ୍ରୀ ସେଲସିୟସ୍ ହ୍ରାସ ପାଇଯାଇଥାଏ, ବୁଝିଲା କି ନାହିଁ? ଅର୍ଥାତ୍ ପ୍ରତି 165 ମିଟର ପିଛା 1 ଡିଗ୍ରୀ ସେଲସିୟସ୍ କମିଯାଇଥାଏ, ହେଲା। ତାପରେ ଦେଖ, ଆମେ ଦେଖିବା ଅକ୍ଷାଂଶ କ'ଣ। ଅକ୍ଷାଂଶ କ'ଣ ଦେଖ, ଅକ୍ଷାଂଶ ଯଦି ଆମେ ଦେଖିବା ତାହେଲେ ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରିଥାଏ, ବୁଝିଲା କି ନାହିଁ? ପୃଥିବୀ ପୃଷ୍ଠରେ ଯେଉଁ ସୌରରଶ୍ମି ଅଛି ସେଟା ସଂଗ୍ରହ ହେଉଛି କି ନାହିଁ, ତାର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ହିଁ ନିର୍ଭର କରିଥାଏ। ବିଷୁବ ଅଞ୍ଚଳ ଗୁଡ଼ିକରେ ସୂର୍ଯ୍ୟରଶ୍ମି କ'ଣ ହୁଏ ନା ଲମ୍ବ ବା ସଳଖ ଭାବରେ ପଡ଼ିଥାଏ, ତେଣୁ ସେଠାରେ ତାପମାତ୍ରା ସବୁଠୁ ଅଧିକ ହୋଇଥାଏ। ବିଷୁବବୃତ୍ତ ଠାରୁ ମେରୁ ଆଡ଼କୁ ଯଦି ଆମେ ଦେଖିବା ତାହେଲେ ତାପମାତ୍ରା ଆସ୍ତେ ଆସ୍ତେ କମି କମି ଯାଇଥାଏ। ତାପରେ ଦେଖ, ଖ ହେଲା ସମୁଦ୍ର ପତନ ଠାରୁ ଉଚ୍ଚତା କ'ଣ ନା ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହିଥାଏ, ଉଚ୍ଚତା ବଢ଼ିବା ସହିତ ତାପମାତ୍ରା ମଧ୍ୟ ହ୍ରାସ ପାଇଥାଏ। ଏହି କାରଣ ଯୋଗୁଁ ହିଁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକରେ ଜଳବାୟୁ ସବୁବେଳେ ଥଣ୍ଡା ଥାଏ। ସେହିପରି ଯଦି ଆମେ ଦେଖିବା, ସମୁଦ୍ର ପତନରେ ବାୟୁର ଘନତା ଅଧିକ ରହିଥାଏ, ତେଣୁ ବାୟୁ ଚାପ ମଧ୍ୟ ଅଧିକ ରହିଥାଏ। ଉଚ୍ଚତା ବୃଦ୍ଧି ସହିତ ବାୟୁ ପତଳା ହୋଇଯାଏ, ଯାହାଫଳରେ କି ବାୟୁର ଚାପ କମି କମି ଯାଇଥାଏ, ବୁଝିଲା କି ନାହିଁ? ସମୁଦ୍ର ଉପରକୁ ଯେତେବେଳେ ଯିବା। ତାପରେ ଗ, ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ରହିଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଓ ଶୀଘ୍ର ଥଣ୍ଡା ହୋଇଥାଏ, ମାତ୍ର ଯଦି ଆମେ ଦେଖିବା ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ହେବ ଆଉ ବିଳମ୍ବରେ ଥଣ୍ଡା ହେବ। ଏଇଟା ଜାଣିଛ ତୁମେ ପିଲାମାନେ। ଗ୍ରୀଷ୍ମ କାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଥାଏ, ମାତ୍ର ଜଳଭାଗ ଅପେକ୍ଷା ଶୀତଳ ରହି ଅପେକ୍ଷାକୃତ ଶୀତଳ ରହିଥାଏ। ତେଣୁ କ'ଣ ହୁଏ ନା ସମୁଦ୍ରର ପ୍ରଭାବ ଯୋଗୁଁ ହିଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଶେଷ ଗରମ ହୁଏ ନାହିଁ। ସମୁଦ୍ରକୂଳିଆ ଅଞ୍ଚଳ ଗୁଡ଼ିକରେ ବେଶୀ ଗରମ ହେବ ନାହିଁ, କାରଣ ସମୁଦ୍ରର ପବନଟା ସେ ବାହାରକୁ କ'ଣ ଯାଇଥିବ। ସେହିପରି ଯଦି ଆମେ ଦେଖିବା, ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଗରମ ରହିଥାଏ। ଏହାର ପ୍ରଭାବ ଯୋଗୁଁ ହିଁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଯେଉଁ ଦୂରରେ ଥିବା ଅଞ୍ଚଳ ଗୁଡ଼ିକରେ ଗ୍ରୀଷ୍ମକାଳରେ ଅଧିକ ଗରମ ଓ ଶୀତ କାଳରେ ଅଧିକ ଥଣ୍ଡା ଅନୁଭୂତ ହୋଇଥାଏ। ତାପରେ ଆସିଲା ସାମୁଦ୍ରିକ ସ୍ରୋତ କ'ଣ? ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳ ଗୁଡ଼ିକୁ ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହିଥାଏ। ସେହିପରି ଶୀତଳ ସ୍ରୋତ ପ୍ରବାହ ପଡ଼ୁଥିବା ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଜଳବାୟୁ ଶୀତଳ ହୋଇଥାଏ। ପବନର ଦିଗ କ'ଣ ଦେଖ ପିଲାମାନେ, ନା ପବନର ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବରେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରବାହିତ ହେଉଥିଲେ ମଧ୍ୟ ଅଧିକ ଜଳୀୟ ବାଷ୍ପ ଧାରଣ କରିକି ଆସିଥାଏ। ଏହା କ'ଣ କରେ ନା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ଜଳଭାଗକୁ ପ୍ରବାହିତ ବାୟୁ ଅଧିକ କ'ଣ ଥାଏ? ଶୁଷ୍କ ବା ଶୁଖିଲା ଥାଏ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ, ବୁଝିପାରିଲ? ତାପରେ ଦେଖ, ଏଇଟା କ'ଣ କହିଲା? ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଜଳବାୟୁକୁ ପ୍ରଭାବିତ କରିଥାନ୍ତି ପିଲାମାନେ। ଘଞ୍ଚ ଜଙ୍ଗଲରେ ଥିବା ଯେଉଁ ଅଞ୍ଚଳ ଗୁଡ଼ିକରେ ସୌରତାପ କମ୍ ରହିଥାଏ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିବାରୁ ସେଠାରେ ଭୂମି ଆର୍ଦ୍ର ରହିଥାଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳୀୟବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ଗୁଡ଼ିକ ବା ମରୁ ଅଞ୍ଚଳ ଗୁଡ଼ିକରେ ସୂର୍ଯ୍ୟରଶ୍ମି ସିଧାସଳଖ ଭାବରେ ଭୂମିରେ ପଡ଼ିଥାଏ, ଯାହାଫଳରେ କି ତାପମାତ୍ରା ବୃଦ୍ଧି ପାଇଥାଏ ଆଉ ସେଠାକାର ବାୟୁ ଶୁଷ୍କ ରହିଥିବାରୁ ଏ ଅଞ୍ଚଳ ଗୁଡ଼ିକରେ ବୃଷ୍ଟିପାତ କମ୍ ହୋଇଥାଏ। ନେକ୍ସଟ ଆମେ ଦେଖିବା ଜଳବାୟୁର ଉପାଦାନ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।